ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗଜପତି ଜିଲ୍ଲା ପାଇଁ ଏକ ଜବ୍ ଅପଡ଼େଟ୍ ନେଇ ଆସିଛି। ଆପଣ କେମିତି ଆପ୍ଲାଏ କରିବେ ଆଉ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ସବୁ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଆଉ ଯେଉଁମାନେ ଏଇ ଭିଡ଼ିଓ ନୂଆ ଦେଖୁଛନ୍ତି ବା ଏହି ଚ୍ୟାନେଲ୍ ପାଇଁ ନୂଆ, ମୁଁ ସେମାନଙ୍କୁ କହି ରଖୁଛି, ଏହି ଚ୍ୟାନେଲରେ ମୁଁ ସବୁବେଳେ କିଛି ନା କିଛି ନୂଆ ଜବ୍ ଅପଡ଼େଟ୍ ବିଷୟରେ ଆପଣଙ୍କୁ ସୂଚନା ଦେଇଥାଏ। ସେ ଓଡ଼ିଶାର ହେଉ କିମ୍ବା ଇଣ୍ଡିଆର ହେଉ, ଯେକୌଣସି ସେକ୍ଟର ହେଉ, ମୁଁ ଆପଣଙ୍କୁ ସୂଚନା ଦେଇଥାଏ। ତ ଆପଣ ଯଦି ଚାହିଁବେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇପାରିବେ। ତ ଏବେ ଆସନ୍ତୁ ଯିବା ନୋଟିଫିକେସନ୍ ପିଡିଏଫ୍କୁ। ଦେଖନ୍ତୁ, ପୋଷ୍ଟର ନାଁ ରହିଛି ମଲ୍ଟିପର୍ପୋଜ୍ ଆସିଷ୍ଟାଣ୍ଟ, ଯାହାକୁ ଆପଣ ଓଡ଼ିଆରେ କହୁଛନ୍ତି ଗ୍ରାମ ରୋଜଗାର ସେବକ। ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଏଲିଜିବିଲିଟି କ୍ରାଇଟେରିଆ ହେଲା ଆପଣଙ୍କୁ 1 ଫେବୃଆରୀ 2018 ସୁଦ୍ଧା ଅତି ବେଶୀରେ 40 ବର୍ଷ ହୋଇଥିବା ଦରକାର। ଆପଣଙ୍କ ବୟସ ଯଦି 40 ବର୍ଷରୁ ଅଧିକ ହୋଇଥିବ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ଆମେ ଆମ ରେମୁନେସନ୍ କଥା କହିବା, ମନ୍ଥଲି ରେମୁନେସନ୍, ତାହେଲେ 5000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ। ଠିକ୍ ଅଛି। ତ କେଉଁ କେଉଁ ବ୍ଲକ୍ ପାଇଁ ଆପଣଙ୍କର ବାହାରିଛି ଦେଖନ୍ତୁ: ଗୋସାଣୀ, ଗୁମା, କାଶୀନଗର, ମୋହନା, ନୂଆଗଡ଼ା, ଆର୍ ଉଦୟଗିରି ଆଉ ରାୟଗଡ଼ା, ଏଇସବୁ ବ୍ଲକ୍ ପାଇଁ ଏଇ ପୋଷ୍ଟ ଗୁଡ଼ା ବାହାରିଛି। ଠିକ୍ ଅଛି। ତ ଏଇ ବ୍ଲକ୍ର କେଉଁ ଗ୍ରାମ ପଞ୍ଚାୟତ ପାଇଁ ଦେଇଛି ବି, ସବୁ ଲିଷ୍ଟ ପୁରା ଗ୍ରାମ ପଞ୍ଚାୟତର ଦେଇଛି। ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଥିବି ପିଡିଏଫ୍କୁ, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କୁ କ୍ଲିଅରଲି ଲେଖା ହେଇଛି 10th ସହ +2 ଆପଣଙ୍କର ଏକ୍ଜାମ୍ ପାସ୍ କରିଥିବା ଦରକାର। ହଁ, ଏଠି ସେ ପୁରା ମେନସନ୍ କରିଛି ଯେ ଆପଣ ସେହି ବ୍ଲକ୍ର ହେଇଥିବା ଦରକାର। ସେହି ବ୍ଲକ୍ର ବାହାରେ ହେଇଥିଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ଆପଣ ସେହି ବ୍ଲକ୍ର ସେହି ରିଲେଟେଡ଼୍ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ହେଇଥିବେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଅଧିକା ଦିଆହେବ। ଆଉ ଆପଣ ଯଦି କମର୍ସ ସହିତ ଓ ଲେବୁଲ୍ କରିଥିବେ ମଧ୍ୟ, ଆପଣ ପାଇବାର ଚାନ୍ସେସଟା ଆହୁରି ଟିକେ ବଢ଼ିପାରିବ। ତ ଏଇ ଥିଲା କିଛି କ୍ୱାଲିଫିକେସନ୍ ସମ୍ବନ୍ଧୀୟ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ଆପଣ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ତ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ଏଇ ତଳେ ଗୋଟେ ବାୟୋଡାଟା ଟାଇପ୍ର ଗୋଟେ ଫର୍ମ ଅଛି। ଆପଣଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ ପାସପୋର୍ଟ ସାଇଜ୍ ଫଟୋ ସହିତ ଯେଉଁ ଅଛି ଏଠି। ଆପଣଙ୍କୁ ଏଇ ଫର୍ମଟା ଟୋଟାଲ୍ ଫିଲ୍ଅପ୍ କରିବାକୁ ପଡ଼ିବ ଏଇ ଫର୍ମଟା। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। ଆପଣ ଯାହା ରିଲେଟେଡ଼୍ ସାର୍ଟିଫିକେଟ୍ ରହୁଛି ଆପଣଙ୍କର, HSC certificate ହେଉ, ମାର୍କସିଟ୍ ହେଉ, +2 ସାର୍ଟିଫିକେଟ୍ ହେଉ, ଏସବୁ ଆଟେଷ୍ଟେଡ଼୍ କରିବେ। ଏବଂ ଆପଣ ଯାହା ବି କ୍ଲେମ୍ କରୁଥିବେ, ଧର ଆପଣ ଓ ଲେବୁଲ୍ କ୍ଲେମ୍ କରୁଛନ୍ତି, ତ ଓ ଲେବୁଲ୍ ସାର୍ଟିଫିକେଟ୍ଟା ଦେବେ। ଆପଣ ସେଇ ଗ୍ରାମ ପଞ୍ଚାୟତ ବା ବ୍ଲକ୍ର ଆପଣ କ୍ଲେମ୍ କରୁଛନ୍ତି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଓଭିୟସଲି ଆପଣ ଦେବେ। ତ ଏଇଠି ସବୁ ଲିଷ୍ଟ ଦେଇଛି କ'ଣ କ'ଣ ସାର୍ଟିଫିକେଟ୍ ଦେବେ। ଆପଣ ସେଇ ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ। ହଁ, ଏନଭଲପ୍ ଉପରେ ଆପଣ କ୍ଲିଅରଲି ମେନସନ୍ କରିବେ "Superscribed application for the post of" ଯେଉଁ ଗ୍ରାମ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ବା ଗ୍ରାମ ରୋଜଗାର ସେବକ। ଏଇଠି ଆପଣ ଏଇ ଫର୍ମାଟ୍ରେ ଏନଭଲପ୍ ଉପରେ ଟୋଟାଲି ମେନସନ୍ କରିବେ। ଠିକ୍ ଅଛି। ଆଉ ଏନଭଲପକୁ କେଉଁଠି ପଠାଇବେ, ଏଠି ସେ ଦେଇଛି, ଆପଣ ଦେଖିଦିଅନ୍ତୁ: Project Director, DRDA, Gajapati, at post Paralakhemundi, Dist Gajapati, by register post or speed post ଆପଣ ପଠାଇବେ, କୋରିଅର କରିବେନି। ସେଠି ପୁରା ମେନସନ୍ କରିଦେଇଛି, ରେଜିଷ୍ଟର ପୋଷ୍ଟ ହେଉ କି ସ୍ପିଡ଼ ପୋଷ୍ଟ ହେଉ, ଆପଣ ଏନଭଲପ୍ରେ ଭର୍ତ୍ତି କରି ପଠାଇବେ। ହଁ, ଆପଣଙ୍କ ଲାଷ୍ଟ ଡେଟ୍ ଏଠି ଅଛି 8/3/2018 ସୁଦ୍ଧା ଏଇ ଆପଣଙ୍କ ପାଖରେ, ତାଙ୍କ ପାଖରେ ପହଞ୍ଚିବା ଦରକାର ସନ୍ଧ୍ୟା 5ଟା ବେଳ ସୁଦ୍ଧା। ଠିକ୍ ଅଛି। ହଁ, ଲାଷ୍ଟରେ ମୁଁ ଆପଣଙ୍କୁ କହି ରଖୁଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏଇଟା ରହୁଛି ଆପଣଙ୍କର ୱାନ୍ ଇୟର୍ର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଗୋଟେ ଜବ୍। ମାନେ ୱାନ୍ ଇୟର୍ ସରିଲା ପରେ ସିଏ ଆପଣଙ୍କ ଜବ୍ ଏକ୍ସଟେଣ୍ଡ କରିପାରନ୍ତି, ଚାହିଁଲେ ଆପଣଙ୍କ ଜବ୍ ଏକ୍ସଟେଣ୍ଡ କରି ନପାରନ୍ତି। ତ ଆପଣ କିଛି କ୍ଲେମ୍ କରିପାରିବେନି ତାପରେ। ସେଥିପାଇଁ ସେ ଆଗରୁ ମେନସନ୍ କରିଦେଇଛନ୍ତି କି ଏହା ଏକ initial period of one year। ଠିକ୍ ଅଛି। ତ ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଇନଫର୍ମେସନ୍ ଟିକେ ଭଲ ଲାଗିଛି, ଆପଣ ଭାବୁଛନ୍ତି କିଛି ଇନଫର୍ମେସନ୍ ଲାଭ କରିଛନ୍ତି, ତ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଏଇ ଜବ୍ ଇନଫର୍ମେସନ୍ ବିଷୟରେ କିଛି ଜାଣିପାରିବେ। ଆଉ ସବୁବେଳେ କିଛି ଜବ୍ ବିଷୟରେ ଅପଡ଼େଟ୍ ରହିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।